ସାର୍ ଟିକେ ଚାହିଁବେ। ହାଲୋ କୁହ, hello. Hi, good morning, good morning କୁହ।
Good morning.
ନମସ୍କାର ଆପଣ ସମସ୍ତଙ୍କୁ। ଆଉ ପୁଣି ଥରେ ମୁଁ ସୌଭାଗିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ହଜି ଯାଇଥିଲି। ବହୁତ ଦିନ ହେଲାଣି ମୋର ଚ୍ୟାନେଲରେ କିଛି ବି ଭିଡ଼ିଓ ପଡ଼ିନି। ଆକ୍ଚୁଆଲି ମୋବାଇଲଟା ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓସ୍ ବନେଇ ପାରିନି କି ଆପଣଙ୍କୁ ଦେଇପାରିନି। ଏବେ ଆମେ ଯାଉଛୁ ଜଗିଂ ପାର୍କକୁ। ପାପାଲି ଏବେ ରେଡି ହେଇସାରିଛି, ମୁଁ ବି ପୁରା ରେଡି, ଆଉ ତା ପାପା ଏବେ ରେଡି ହଉଛନ୍ତି। ତ ମୁଁ ଆପଣଙ୍କୁ କହୁଛି କଣ କି, ଆମର ମୁଁ ଯୋଉ ଯାଇଥିଲି ଅଡିସନରେ, ଆପଣମାନେ ଯୋଉମାନେ ଫେସବୁକରେ କି ଇନଷ୍ଟାରେ ଆକ୍ଟିଭ ଥିବେ, ମୋ ଆଇଡି ଫଲୋ କରିଥିବେ, ସେମାନେ ନିହାତି ଜାଣିଥିବେ। ଆଉ ଯୋଉମାନେ ଫଲୋ ନ କରିଥିବେ, ସେମାନେ ତ ଜାଣିପାରିବେନି। ମୁଁ ବାସ୍ ୟୁଟ୍ୟୁବରେ ଖାଲି ସର୍ଟ ଭିଡ଼ିଓ ପକେଇଛି, କାହିଁକିନା ମୋର ଆକ୍ଚୁଆଲି ଏପର୍ଯ୍ୟନ୍ତ ଆକ୍ଟିଭ ହେଇନି ଯୋଉ ଫଟୋ ସେୟାର କରନ୍ତି ୟୁଟ୍ୟୁବରେ, ତ ସେଥିପାଇଁ ମୁଁ ଫଟୋ ସେୟାର କରିପାରିନି। ବାସ୍ ସର୍ଟ ଭିଡ଼ିଓ କେତେଟା ମୁଁ ବନେଇଥିଲି, ସେଇଗୁଡ଼ାକ ୟୁଟ୍ୟୁବରେ ଦେଇଛି ଅଡ଼ିସନ୍ ଟାଇମ୍ରେ। ତ ମୁଁ ବହୁତ ଜିନିଷ ମିସ୍ କରିଛି, ବହୁତ ଭିଡ଼ିଓ ମୁଁ ବନେଇ ପାରିନି ମୋବାଇଲ ନଥିବା କାରଣରୁ। ଅକ୍ଟୋବର 14 ତାରିଖରେ ମୋ ଝିଅର ବାର୍ଥଡେ ଥିଲା, ସେବେଠୁ ହିଁ ତାର ମୋବାଇଲଟା ମୋର ଖରାପ ହେଇଯାଇଛି। ସେବେ ପାପାଲି କ'ଣ କଲା, ମୋବାଇଲଟା ଆକ୍ୱାରିୟମରେ ମାଛମାନଙ୍କୁ ଦେଖୁଥିଲା, ଆଉ ଦେଖୁ ଦେଖୁକା ମୋବାଇଲ ପାଣି ଭିତରେ ହିଁ ପଡ଼ିଗଲା, ମୋବାଇଲ ଗଲା ପୁରା। ବଟ୍ ଏବେ don't worry, ନୂଆ ମୋବାଇଲ ପଳେଇ ଆସିଛି। କଣ୍ଟିନ୍ୟୁ ଭିଡ଼ିଓ ବି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି, ବ୍ଲଗ୍ସ ବନେଇବି, ଆପଣମାନଙ୍କ ସହିତ ପୁଣି ଆଉଥରେ କନେକ୍ଟେଡ଼ ହେଇଯିବି, ଆପଣମାନେ ଆରାମସେ ଦେଖିପାରିବେ। ବଟ୍ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି କି ମୁଁ ଭିଡ଼ିଓ ନ ଛାଡ଼ିକି ବି ମୋର ସବସ୍କ୍ରାଇବର ମାନେ ବଢ଼ୁଛନ୍ତି। ସେଇଟା ବହୁତ ଖୁସିର କଥା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ସେତିକି ମାନେ ଭାବିଲେ କି ନାଇଁ, ୟା ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିପାରିବୁ। ସେଇଟା ବହୁତ ଖୁସିର କଥା। ତ ବାକି ରହିଲା ମୋର ବହୁତ ଜିନିଷ ମୁଁ ଯେଉଁ ମିସ୍ କରିଛି, ଯେମିତିକି ପାପାଲିର ବାର୍ଥଡେ ଭିଡ଼ିଓ ଦେଇପାରିଲିନି, କୁମାର ପୂର୍ଣ୍ଣିମାର ଭିଡ଼ିଓ ସେଇଟା ବି ମୁଁ ଆପଣମାନଙ୍କ ସହିତ ଦେଇପାରିଲିନି। ତାପରେ ଏମିତି ବହୁତ ପର୍ବପର୍ବାଣୀ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, 3-4 ମାସ ହେଲାଣି କିଛି ବି ଅପଲୋଡ଼ କରିପାରିନି, କିଛି ବି ମୁଁ କ୍ଲିପ୍ସ ନେଇପାରିନି। ଆଉ ହଜବେଣ୍ଡଙ୍କର ଫୋନ୍ ଅଛି, ବଟ୍ ସିଏ ତାଙ୍କ କାମରେ ଗଲେ, କେତେବେଳେ କେମିତି ଘରେ ରହିଲେ ଟିକେ ଛୋଟ ମୋଟ ଭିଡ଼ିଓସ୍ ବି ବନେଇ ଦିଏ। ବଟ୍ ଏବେ କଣ୍ଟିନ୍ୟୁ ଭିଡ଼ିଓ ରହିବ ଆପଣମାନଙ୍କ ସହିତ। ଆଣ୍ଡ କଥା ରହିଲା ଅଡ଼ିସନର, ମୁଁ ଯେତେବେଳେ ଯାଇଥିଲି, ଫାଷ୍ଟ ତ ପ୍ରି ଅଡ଼ିସନ୍, ତାପରେ ଅଡ଼ିସନ୍, ତାପରେ ମେଗା ଅଡ଼ିସନ୍, ତାର ଯୋଉ ସଫର, ତାର ଯୋଉ ଜର୍ଣ୍ଣି, ମୋର ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି। ବହୁତ ଖୁସି ବି ଲାଗିଛି। ଗୋଟେ ମୋ ମାମାର ଡ୍ରିମ୍ ଥିଲା, ମାମା ଯୋଗୁଁ ହଜବେଣ୍ଡଙ୍କ ଦ୍ୱାରା ସେଇଟା ଫୁଲଫିଲ୍ ହେଲା। 100% ନହେଲେ ବି ଯେତିକି ହେଇଛି ମୁଁ ବହୁତ ଖୁସି। ଆଉ ତାର ଭିଡ଼ିଓଟା ବି ମୁଁ ଆପଣଙ୍କୁ ବନେଇକିରି ନିହାତି ଦେବି, ପ୍ରେଜେଣ୍ଟ କରିବି କି କେମିତି ଅଡ଼ିସନ୍, ତାପରେ ସରି, ପ୍ରି ଅଡ଼ିସନ୍, ତାପରେ ଅଡ଼ିସନ୍, ତାପରେ ମେଗା ଅଡ଼ିସନ୍, କ'ଣ କେମିତି କରିବାକୁ ପଡ଼ିଲା, କ'ଣ କରିବାକୁ ପଡ଼ିବ। ସେଇଟା ତ ସମସ୍ତେ କହୁନଥିବେ ବି କି ସମସ୍ତେ କହିବାକୁ ବି ସାହସ କରିବେନି। ଆକ୍ଚୁଆଲି ରିଅଲ ଫ୍ୟାକ୍ଟ ବହୁତ ଜିନିଷ ଅଛି ଯୋଉଟା କି ଆମେ ଜାଣିକିରି ବି ସେଇଟାକୁ ଅଣଦେଖା କରିଦଉ ଆଉ ଆମେ କହିବାକୁ ଚାହୁଁନୁ। ବଟ୍ ସେଇଟା ମୁଁ କହିବି ଆପଣମାନଙ୍କ ସହିତ, ତା ପାଇଁ ଗୋଟେ ଅଲଗା ବନେଇବାକୁ ପଡ଼ିବ ଭିଡ଼ିଓ। ଆଣ୍ଡ ମୋର ଟ୍ରେନରେ ମୁଁ ଯେତେବେଳେ ଯାଇଥିଲି ବ୍ରହ୍ମପୁର, ତ ମୋର ବହୁତ ହି ବଢ଼ିଆ ଏନ୍ଜୟ ମୁଁ କରିଛି ବହୁତ। ସେତେବେଳର ଭିଡ଼ିଓ ବି ସବୁ ମୁଁ ବନେଇଥିଲି, ଏଡିଟିଂ କରିକିରି ତାକୁ ପୋଷ୍ଟ କରିବି ବୋଲି, ବଟ୍ ସେଇଟା ବି ହେଇପାରିଲାନି। ମୋବାଇଲ ଯେହେତୁ ଖରାପ, ସବୁ କିଛି ପୁରା ସତ୍ୟାନାଶ ହେଇଗଲା। ସୋ ବାସ୍ ଏବେ ପାଇଁ ମୁଁ ଏତିକି ହିଁ କହିବି।
ଆଉ ବାକି ରହିଲା ନେକ୍ସଟ ଆଗକୁ କେମିତି କ'ଣ ଭିଡ଼ିଓ ବନେଇବି, କ'ଣ କରିବି, କ'ଣ ନାହିଁ, ସେଇଟା ଆପଣମାନେ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରନ୍ତୁ, ଦେଖିପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ମୋତେ ଦେଖୁଛନ୍ତି, definitely please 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 subscribe କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ କେମିତି ଲାଗୁଛି। ଯଦି ମୋର କିଛି ଭୁଲ ରହୁଛି କହିବାରେ, ମୁଁ ଟିକେ ମାନେ ଠିକ୍ସେ କହିପାରୁନି କେତେଟା କଥା, ତ ସେଇଟା ବି କମେଣ୍ଟ କରିକି କହିବେ, ମୁଁ ତାକୁ କ୍ଲିୟର କରିବାକୁ ଟ୍ରାଏ କରିବି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବେ। ଅଲ୍ ନୋଟିଫିକେସନରେ କ୍ଲିକ୍ କଲେ ମୋର ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ, ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି। ଆଉ ଇନଷ୍ଟାରେ ବି ମୋତେ ପ୍ଲିଜ୍ ଫଲୋ କରନ୍ତୁ, ସୌଭାଗିନୀ.555 ମୋର ଆଇଡି। ତ ସବୁକିଛି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିଦେବେ। ଆଜି ଏଇଟା ହେଉଛି ମର୍ଣ୍ଣିଂର ଭିଡ଼ିଓ। ତ ଆଜି ହେଉଛି ଶୁକ୍ରବାର, 28 ତାରିଖ, ଶୁକ୍ରବାରର ଭିଡ଼ିଓ ଆଜି, ଜାନୁଆରୀ ମାସ 28 ତାରିଖ। ନ୍ୟୁ ଇୟର୍ରେ ବି ମୁଁ ଆପଣମାନଙ୍କୁ ୱିଶ୍ କରିପାରିନି। ବହୁତ ମିସ୍ କରୁଥିଲି କି କେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, କେତେବେଳେ ସମସ୍ତେ ଦେଖିବେ, କାହିଁକିନା ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି ସେମାନେ ବି ମୋତେ ମେସେଜ୍ କରୁଥିଲେ ଫେସବୁକ୍ରେ, ଇନଷ୍ଟାରେ, ବହୁ ଜଣ ଫ୍ରେଣ୍ଡସ୍, ରିଲେଟିଭ୍ସ, ତାପରେ ଅନନୋନ୍ ପର୍ସନ୍ ବି, ମ୍ୟାମ୍ କେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଭାଉଜ କେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଦିଦି, ଭଉଣୀ ବଗେରା ବଗେରା। ତ ସେଇଟା ତ ମୁଁ ସମସ୍ତଙ୍କୁ କହି ହେଇନି, ମୋବାଇଲ ନଥିବା କାରଣରୁ ପ୍ରୋବ୍ଲେମ୍ ହେଲା। ବଟ୍ ଏବେ ଆଉ ସେମିତି କିଛି ପ୍ରୋବ୍ଲେମ୍ ଆସିବନି, ଭିଡ଼ିଓ କଣ୍ଟିନ୍ୟୁ ଅପଲୋଡ଼ ହେବ। ଡେଲି ବେସିକ୍ରେ ନହେଲେ ବି ଯାହା ହେଲେ ବି ଅପଲୋଡ଼ ହେବ। ମୁଁ ବ୍ଲଗ୍ସ ବନେଇକି ଆପଣମାନେ ଜାଣିପାରିବେ ସବସ୍କ୍ରାଇବର ଯଦି କରିଛନ୍ତି। ଓକେ, ଠିକ୍ ଅଛି, ମୁଁ ଏବେ ଚାଲିଲି ଜଗିଂ ପାଇଁ। ଆଉ ଟାଇମ୍ ହେଇଗଲାଣି ଅଲରେଡ଼ି, ମର୍ଣ୍ଣିଂର 8ଟା ବାଜିଲାଣି। 8ଟା ବେଳକୁ କିଏ ଜଗିଂ କରିବାକୁ ଯାଏ? ହଁ, ଯାଆନ୍ତି, ପାର୍କରେ ତ ଯାଉଛନ୍ତି, 10ଟା, 11ଟା, 12ଟା ଏମିତି ଯାଉଛନ୍ତି। ବଟ୍ ଯେହେତୁ ଫ୍ୟାମିଲିରେ ରହିଲେ ସବୁଟା ମେଣ୍ଟେନ୍ କରିକି ଚଳିବାକୁ ପଡ଼ିବ। ତାପରେ ଆପଣମାନେ ତ ବୁଝିପାରୁଥିବେ, ଆଉ ମୁଁ ଅଧିକାଟା କ'ଣ କହିବି। ମୋର ଝିଅଟା ଅଛି, ତା କଥା ବି ବୁଝିବାକୁ ପଡ଼ିବ। ସକାଳୁ ଉଠି ଘର କାମ, ତାର ପାଠପଢ଼ା, ଖାଇବା, ବହୁତ କିଛି ଅଛି, ବହୁତ କିଛି। ଠିକ ଅଛି, ମୁଁ ଆପଣମାନଙ୍କ ସହିତ ଦେଖା ହଉଛି ପାର୍କରେ। ଟାଟା।
Entry for Saubhagini Acharya, Madhusudan Park.
ଆଏ, ଆସିଗଲୁ ଆମେ ପାର୍କକୁ, ଆସନ୍ତୁ। ଏଇଟା ହଉଛି ପୋଖରୀପୁଟ ମଧୁସୂଦନ ପାର୍କ।
ଚାଲନ୍ତୁ।
ଦେଖ ଏରିଆଟା।
ଚାଲ, ଏରିଆ ପୁରା ଦେଖାଯାଉଛି।
କୁଆଡେ ଯିବା, କୁଆଡେ?
ଯୁଆଡେ ଇଚ୍ଛା ସିଆଡେ ଚାଲ। ସିଆଡେ ଫୁଲ ଗଛ ଗୁଡା ଲାଗି, ଚାଲ ଆଗେ ଦେଖିଦିଏ ଦେଖି।
କିଏ କୁଆଡେ ଡାକିଲେଣି ସାଡେ? କଣ କଣ?
ଚିଙ୍ଗାଲା, ଏଇ ଡାହାଣ ପଟେ ଚାଲ। ସବୁ କୁଣ୍ଡ ସବୁ ଥୁଆ ହବ ଆଉ।
ମୋ ମନ ଶାନ୍ତି ହବନି।
ଆଲୋ ବାପା, ଲିଆଟା।
Oh my God, oh my God! ବାପ ଝିଅଙ୍କର ଚାଲିଛି ଖେଳ। କୋରୋନା ଯୋଗୁ ଏକରେ ତ କେହି ଆସୁନାହାନ୍ତି, ତାପରେ ଏତେ ମର୍ଣ୍ଣିଂରେ ବେଶୀ ଭିଡ଼ ହୁଏନି, ବେଶୀ ଇଭିନିଂ ଟାଇମରେ ଭିଡ଼ ହୁଏ। ତାପରେ ବି କୋଭିଡ ଯୋଗୁ ସବୁ ବନ୍ଦ ଅଛି। ଏଇଟା ମନେ ଅଛି, ଫେସବୁକରେ ମୁଁ ଗୋଟେ ଥର ଲାଇଭ୍ ଆସିଥିଲି, ହେଇଗଲାଣି ବହୁତ ବର୍ଷ ତଳେ। ହେଇ, ବଢିଆ ଫାଙ୍କା ଅଛି ନା? ହଁ ବା, ଇଏ କହୁଥିଲି, ଆମର ସେ କଣ କହୁଛନ୍ତି? ଦୋଳି ଖେଳୁଛି।
କୁଆଡ଼େ ଗଲା?
ଇଏ ବୁଟ ସ୍ପୋର୍ଟସ ପାଇଁ ନୁହଁ, ଖସି ଯାଉଛି ଗୋଡରୁ ଖାଲି।
ଏଇଟା କଣ ସ୍ପୋର୍ଟସ ବୁଟ?
ମୁଁ କଣ କରୁଛି ଗୋଟେ ଭିଡ଼ିଓ କରନା
କଣ କରିବୁ ଦେ।
ସେଇଠି କରି।
ସେଇଟା କଣଟା କରିବୁ? ଏଇଠି କର ଏଇଟା।
ଏଇଠି ଯେମିତି ଇଏ ମାରନ୍ତି ବା ଗୋଡରେ ନା କଣ ସେଇଟା?
ହଁ।
ଏଇଟା ମସଲ୍ସ ପାଇଁ, ଏଇ ଯୋଉ ଜଙ୍ଘ ପାଇଁ।
ହୁଁ, ଜଙ୍ଘ ପାଇଁ। ଆବେ ଏଇଟା ଫ୍ରଣ୍ଟଟା।
ଏ ବାବା, କଣ ଏମିତି ତ?
ହୁଁ।
ଏମିତି କଣ ବା ଏଇଟା?
ଠେଲିବୁ, ଗୋଡ଼ରେ ଠେଲିକି ଉପରକୁ ଉଠେଇବୁ। ଠେଲେ।
ଓ ମାଇ ଗଡ୍, ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ସେତେବେଳେ ମତେ ଭାରି ଲାଜ ଲାଗୁଥିଲା, ଡର ମାଡୁଥିଲା। ଏଇ ଯୋଉ ଆମର ଜିମ୍ରେ ଅଛି ବି ଏମିତିଆ ନା ମସଲ୍ସ ପାଇଁ।
ଏଠି ଆମର ଗୋଟେ, ଆଉ ଗୋଟେ ସେଠି ଗୋଟେ।
ହାତୀ
ଏଇଠି ଦୋଳି ଖେଳୁଛି।
ଏ ବୋଉ, ବସ୍ ଖେଳିଲା ଭଳିଆ ଲାଗୁଛି।
ଏଇଠି ପିଲାଟା ଦୋଳି ଖେଳୁଛି।
ହେଇ ହଇ,
ମନ ଇଚ୍ଛା ଚାଲିଛି ଆଉ।
ଏଇଟା ପେଟ ବି କମିବ ବା, ପେଟ କମିବ। ଏଇଟା ମସଲ୍ସ ପାଇଁ ବେଶୀ।
ହୁଁ।
ଚାଲିବା କିଛି ଦରକାର ନାହିଁ, ଏଇଥିରେ ଧର ଦେଇଯିବ।
ହଉ, ସେଥିରୁ ଟିକେ କର। ଆଜି ତ ଆସିଛୁ ଖାଲି ଟେଷ୍ଟ ଡ୍ରାଇଭ୍ ପାଇଁ ଆଇଛୁ ଆଉ କଣ।
କାଟୁଛି। ଟେଷ୍ଟ ଡ୍ରାଇଭ୍, ଫାଇନାଲ ଏକ୍ଜାମ କେବେ ପୁଣି?
ଫାଇନାଲ ଏକ୍ଜାମ କାଲିଠୁ ଆରମ୍ଭ ଆଉ। ଆସେ। ହଉ।
ବଢିଆ ଲାଗିଲା ରେ।
ଜି।
ବ୍ଲଗ୍ସଟା ଏମିତି ବନାନ୍ତି, ଏମିତି ହିଁ ବନାନ୍ତି।
ନିଶ୍ଚିତ।
ମୁଁ ଯୋଉ ବ୍ୟାକ୍ କ୍ୟାମେରା କରିଦଉଛି ସେଇଟା କରିବା କଥା ନୁହଁ। ୟା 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 ୟା, ନା, ମୋ ଦ୍ୱାରା ହବନି। ଥାଉ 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 ଥାଉ,
କରୁନୁ। କରୁନୁ।
ବନ୍ଦ କରି।
ହୁଁ, ବୁଲା ବୁଲା।
ମା, କାଟୁଛି, କାଟୁନି ଯେ।
ସେ କାଟିବ ଟିକେ ଟିକେ।
ନାଇଁ, କାଟୁନି ଯେ, କଣ କହିଲ, ଷ୍ଟ୍ରେନ୍ଥ ପାଉନି ଏତେ।
ପାପାଲି, ଆସେ ଇଆଡ଼େ ଆ।
କହୁଛନ୍ତି ସ୍ପିଡରେ।
ହଉ ଥାଉ।
ବଢିଆ ବଢିଆ। ଓ ବାବୁ ପୁରା କାଚିଦେଲେ, କାଚିଦେଲେ, କାଚିଦେଲେ। ଏଇଟା ଯୋଉ ଡମ୍ବଲ ନା ଏଇଟା?
ଫାଇନାଲ ପଡିବ।
ଟିକେ ଟ୍ରାଏ କରିବା।
ଜମା ଟ୍ରାଏ କରନା ବେ, ୱେଟ୍ ସମ୍ଭାଳି ପାରିବୁ।
ଟିକେ। ନାଇଁ, ମୁଁ କରିଛି ଯେ ଆଗରୁ। ଟିକେ ଆସୁନ।
ଆଗେଇକି। ତ ଗୋଟେ ଗୋଡ଼ ଯାଉଛି, ଆଉ ଗୋଟେ ଗୋଡ଼ ଯାଉନି। ଦିଟା ଗୋଡ଼ କରୁନୁ।
ଦିଟା ଯେ ଆ ପାଇଁ ଟିକେ ଟାଇମ୍ ଲାଗିବ ନା। ଆଣ୍ଠୁ ଉପରେ ପ୍ରେସର ଦେବାକୁ ପଡ଼ିବ। ଆଣ୍ଠୁ ଉପରେ ପ୍ରେସର ଦେଇକି ବଡିଟା ଆଗକୁ ରଖିବାକୁ ପଡ଼ିବ। ମତେ ଦୋଳିରେ ବସିବାକୁ ଡର ମାଡ଼େ ନା, ଆଉ ହବନି। ବାଇଚାନ୍ସ ଅଧିକା ଯଦି ଆଗକୁ ୱେଟ୍ ରହିଗଲା।
ହବନି।
ହଁ, କରିଦେଲି ରେ।
ଆରେ ବା,
ଆହୁରି ସାଡେ ଅଛି ବା।
ତୁ ତ ଛାଡ଼ିକି ସେ ଚେୟାରଟା ଛାଡ଼ିକି ଦେ।
ଆଡେ ଆହୁରି ଅଛି ରେ ପାପାଲି ଖେଳିବାକୁ। ହେଇ, ସାଡେ ଅଛି ବା ଖେଳିବାକୁ ପିଲାଙ୍କର।
ବିଡ଼ି ଦ ବିଡ଼ି।
ମା, ଫାଟିଯିବ ମୁହଁ ଫୁହଁ। ଫୋନଟା ଅବାଗିଆ ଧରିଛ। ବଢିଆ ହେଲା।
ପଛୁ ଠେଲିବୁ ସିଆଡ଼େ ଆଗକୁ।
ମୁଁ ନିଜକୁ ନିଜେ ଟେକି ପାରିବି।
ଠେଲୁନୁ, ହସୁଛୁ କାହିଁକି?
କାଟୁଛି।
ମା ଝିଅଙ୍କର ଏଠି ଏକ୍ସରସାଇଜ ଚାଲିଛି।
ମୁଁ କେତେ ମୋଟା! ମୁଁ ନିଜକୁ ଟେକି ପାରୁନି।
ହୁଁ ହୁଁ ହବ ହବ ହବ।
ଓ ମାଇ ଗଡ୍, ଓ ବାପା!
ଥାଉ, ଆଉ କରନା, ହାତ ଫେର ଦରଜ ହେଇଯିବ, ଆଉ କିଛି କରିପାରିବୁନି ଫେରେ। ତୁ ବଢିଆ ଏକ୍ସରସାଇଜ କରିବୁ ଲୋ। ଓହଳି ପଡ। ଓହ୍ଲେଇ ପଡ, ଓହ୍ଲେଇ ପଡ, ଓହ୍ଲେଇ ପଡ।
ଦେ, ମୁଁ ଟିକେ କରେ। ଏମିତି ହ୍ୟାଣ୍ଡେଲଟା ଅଛି ନା, ଏଇଟା ସହଜ। ଏଇଟା ଉପରୁ ତଳକୁ ଆସିବ, ସେଟା ତଳୁ ଉପରକୁ।
ଏଇଠି ଯେ ନାହିଁ, ଏମିତି ନାହିଁ।
ଆରେ, ଟେକି ହେଇଯାଉଛି ବା।
ଟେକିଦବ ତ, ତା ଭିଡ଼ିକି ରଖିବ। ସାର୍ ନାଇଁ, ସାର୍ ନାଇଁ, ସାର୍ ନାଇଁ। ପେଣ୍ଟଟାକୁ ଧରିକି ଦୌଡୁଛି। ହଉ, ଆସ ଯିଏ ଆସ।
Waterfall, waterfall. There is the small Pushpa. झुकूंगा नहीं। ଟିକେ ଡାଇଲଗ କହୁନୁ, ଟିକେ କହୁନୁ, ଟିକେ କଣ ଡାଇଲଗ?
ଓହ୍ଲେଇବି କେମିତି?
ରହ, ମୁଁ ଓହ୍ଲେଇଦେବି। ତୁ କହୁନୁ ଟିକେ, କହ ଟିକେ। କ୍ୟାମେରା ଅନ୍ ଅଛି, କହ। ଆଉଥରେ, ଆଉଥରେ।
ଆରେ, କେତେ କହିବି?
ବୋଲି କହିଲା, मैं झुकेगा नहीं। ନିଜେ ନିଜେ କେହି ହେଲ୍ପ ତାର ଦରକାର ନାହିଁ ନା ରେ। ଏ ରାଉଡି, ପାପା ଡାକିଲେଣି ରାଉଡି, ରାଉଡି ବେବି। ଏବେ ଆମର ସରିଗଲା ବୁଲା ଆଉ ଆମେ ଚାଲିଲୁ ଘରକୁ। ପୁଣି ଆପଣଙ୍କ ସହିତ ଦେଖା ହବ ଘରେ। ଭାବୁଥିଲୁ କି ଆମେ ଖାଇବୁନୁ, ବଟ ବାଟରେ ବଢିଆ ଦେଖିଲୁ, ଆଣିକି ଆଇଛୁ।
ଆରେ, ପରିବା ପତ୍ର କଣ ନେବୁ?
ବାଛୁରୀକୁ ଦେଖା।
ବାଛୁରୀ।
ଆମର ଆମ ଗଛରେ।
ହଉ, ଆମେ ଖାଇସାରି କଥା ହେବୁ। ଏଇଟା ବଢିଆ ଲାଗୁଛି। ତାର କଣ ସେଇଟା ଟିକିଟା?
ସେ କହିଲା ସେଇଟା ନେବାକୁ ଦେଖି।
Chocolate cookies, chocolate cookies, chocolate cookies.
ହୁଁ, ଏଠି ବେଙ୍ଗ ପିଉଛି। ବେଙ୍ଗ କହିଲା ଚକୋଲେଟ ପିଇବ। ତାକୁ ଶୋଷୁନୁ, ସିଏ କି ଷ୍ଟାଇଲ।
ଗୋଟେ ଗୋଟେ ନିଅ।
ଟିକେ ପିଇ। ଏଇଟା ଜୁମ୍ କରିଛ କି? ପହଞ୍ଚିଗଲୁ ଆସିକି ଏବେ ଘରେ। ପାପାଲି ପିନ୍ଧିଛି ଓଲଟା ବୁଟ୍, ଓଲଟା ବୁଟ୍ ପିନ୍ଧିକିରି ଯାଇଛି ସେମିତି। ଏଟା ଓଲଟା ପିନ୍ଧା ହେଇଛି ପାପାଲିର। ହଉ, ଫାଇନାଲି ଘରେ ଆସିକିରି ଏବେ ପହଞ୍ଚିଲୁ। ଜଗିଂ କମ୍, ବୁଲା ବେଶୀ ହେଲା। ଫାଷ୍ଟ ଆଜି ମୁଁ ଗଲି ନା, ଫାଷ୍ଟ ମାନେ ଲାଇଫରେ ଫାଷ୍ଟ ଟାଇମ୍ ନୁହେଁ, କିନ୍ତୁ ବହୁତ ଦିନ ପରେ ଗଲି। ଆଉ ତ ସେଥିପାଇଁ ଆଜି ବୁଲାବୁଲି ଖାଲି ହେଲା, ଟିକେ ବ୍ଲଗ୍ସ ବନେଇବା ହେଲା। ବହୁତ ଦିନ ହେଲାଣି ବ୍ଲଗ୍ସ ବନେଇବା ହେଇନଥିଲା। ରିଲ୍ସ, ଫଟୋସୁଟ୍ ଏମିତି ସବୁ କିଛି ହେଲା। ତାପରେ କାଲିଠୁ ମୁଁ ଭାବିଛି ପାଖାପାଖି କେଉଁଠି ଯିବି ଏକ୍ସରସାଇଜ କରିବାକୁ। ଆମେ ପାପାଲିର ମୋର ଯିବୁ, କାହିଁକିନା ଏତେ ବାଟ ଯିବା ପସିବୁଲ ନୁହଁ। ଏକରେ ତ ଗାଡ଼ି ତେଲ ଖର୍ଚ୍ଚ ସରିବ ଅଯଥା, ପାଖରେ ଥାଇକି ଏତେ ଦୂର ବାଟ ଯିବା ବି କ'ଣ ଦରକାର? ତ ମୁଁ ଏବେ ଚାଲିଲି, ରୋଷେଇ କାମରେ ଲାଗିଯିବି। ଏପର୍ଯ୍ୟନ୍ତ କିଛି ବି ସକାଳୁ ଉଠିକି ତ ସେମିତି କିଛି କାମ ସାରି ନଥିଲି। ଠିକ୍ ଅଛି, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲ ଭୁଲିବେନି। ଆପଣ ତ ଜାଣିଛନ୍ତି, ମୁଁ ଆଉ ଅଯଥା କ'ଣ କହିବି। ଯଦି କିଛି ଦୋଷ ତ୍ରୁଟି ରହିଯାଇଥିବ, ତାହେଲେ ମୋତେ କ୍ଷମା କରିଦେବେ। ରହୁଛି, ବାଏ। ମୋ ମାମା ଦ୍ୱାରା, ହଜବେଣ୍ଡଙ୍କ ଯୋଗୁଁ, ସରି, ମାମା।
କଣ ହେଲା?
ଏମିତି ସୁବିଧା ହଉଛି ନା ଏମିତି ସୁବିଧା ହଉଛି?
ନା, ଏମିତି ଏରିଆ ବଡ଼ ଦେଖାଯାଉଛି, ପ୍ଲସ୍ ବଡ଼ ଏରିଆ ରହୁଛି।
ନାଇଁ, ଯେମିତି ଫୋନଟା